ଅଛି। କିରଣ, କିରଣ।
ମୁଁ ହେଉଛି ମହାରାଣୀ ରକ୍ତମଞ୍ଜ। ମୋର ରକ୍ତର ଚକ୍ରରେ ପ୍ରଥମ ଆହୁତି ଦେଲା ଏ ମେଚର ରାଜ କନ୍ୟା କିରଣମାଳା, ଆଉ ଦ୍ୱିତୀୟ ଆହୁତି ହେଉଛି ସେ ବୃଦ୍ଧ ରାଜା ସୂର୍ଯ୍ୟ। ମୁଁ ମଧ୍ୟ ଦେଖିବି କିପରି ରହିବେ ଏ ରାଜପୁରୀ। କିନ୍ତୁ ମୂର୍ଖ ସେନାପତି ଯାଇଛି ସେ ବୃଦ୍ଧ ରାଜାଟାକୁ ହତ୍ୟା କରିବା, ଏଯାଏ ଫେରୁନି କାହିଁକି? ଏଥର ନିଶ୍ଚୟ ଅରଣ୍ୟ ମଧ୍ୟରେ କରିଥିବ ହତ୍ୟା। ହେଲେ ସେ ନୁଖୁରା ମହାନ୍ତି ଗଲା କେଉଁ? ଦେଖିବି ସେ ନୁଖୁରା ମହାନ୍ତି ଗଲା କେଉଁଆଡ଼େ, ଆଉ ସେ ସେନାପତି ଗଲା କେଉଁ? ଆଜିଠାରୁ ରହିବି ବିଧବାର ବେଶ ଧରି ଏ ସୂର୍ଯ୍ୟ। ମୁଁ ମଧ୍ୟ ଦେଖିବି ମୋ ପାଦରେ ଆଉ କେତେ ଦିନ କଣ୍ଟା ହୋଇ ରହିବ ସେ କିରଣମାଳା। ତାକୁ ଏବେ ସବୁଦିନ ପାଇଁ ରାମ ନାମ ସତ୍ୟ ହେ।
ମୁଁ ଆଉ ଚାଲିପାରିବିନି ଲୋ ଲବଙ୍ଗ। ମୋର ଆଉ ଶକ୍ତି ନାହିଁ, ଚାଲିବାକୁ ଶକ୍ତି ନାହିଁ ଲୋ ଲବଙ୍ଗ। ମୋ ତଣ୍ଟି ଭାରି ଶୁଖି ଯାଉଛି ଲୋ ଲବଙ୍ଗ, ମୁଁ ବଞ୍ଚି ପାରିବିନି ହେ ଲବଙ୍ଗ। ହେ, ମତେ ଟିକେ ପାଣି ଦେଇପାରିବ? ହେ ଲବଙ୍ଗ, ହେ, ମତେ ଟିକେ ପାଣି ଦେଇପାରିବ ଲବଙ୍ଗ?
ମୁଁ ଆପଣଙ୍କ ପାଇଁ ପାଣି ନେଇ ଆସିବି। ଆପଣ ଏଇଠି ବସନ୍ତୁ, ଆପଣ ଏଇଠି ବସନ୍ତୁ।
ଚାର୍ଜ ବସେଇଛି।
ଏଇଠି ବସନ୍ତୁ ମହାରାଜ। ମୁଁ ଯାଉଛି ଆପଣଙ୍କ ପାଇଁ ପାଣି ନେଇ ଆସିବି। କିଛି ବି ହେବନି ଆପଣଙ୍କର, ମୁଁ କିଛି ବି ହେବାକୁ ଦେବିନି, କିଛି ବି ନୁହଁ।
ଶଳାରେ ଯାଇଥିଲି ଧରିକି ଆଇଲେ ଗୋଟେ ଆଉ ତ ଭାଇ।
ହେ ଲବଙ୍ଗ, ତୁ କୁଆଡ଼େ ଚାଲିଗଲୁ ଲୋ? ମୁଁ ଆଉ ବଞ୍ଚି ପାରିବିନି ଲୋ ଲବଙ୍ଗ, ମୁଁ ଆଉ ବଞ୍ଚି ପାରିବିନି।
ବଇଁଶୀ ବଜେଇ ଦେବି। ବଇଁଶୀ ବଜେଇ ଦବା।
ଖୋଦିଲା ବଳଦ ଖୋଦିଲା ଛେଳି।
ଆରେ ପାଖ ସେଉଠି।
ରାତି ହେଲା ସେଇଠି। ଏଇଟା ହେଉଛି ସେଇ ଭୂତ ରାଜା, ପୁଣି ଆସିଛି ଏ ପାଞ୍ଚାଳ ରାଜ୍ୟକୁ। ମାରିଦେବି ମହାନ୍ତି।
ସେନାପତି।
ହଁ।
ତୁ ପୁଣି କାହିଁକି ଆସିଛୁ?
ଆସିଛି ତୁମକୁ ଫେରାଇ ନେବା ପାଇଁ ପାଞ୍ଚାଳ ରାଜ ସିଂହାସନ, କାରଣ ତମ ବିନା ପାଞ୍ଚାଳ ରାଜ୍ୟଟା ଶୂନ୍ୟ ମନ୍ଦିର ପାଲଟି ଯାଇଛି ରାଜା।
ନାଇଁ ସେନାପତି, ମୁଁ ଆଉ ଚାହେଁ ନାହିଁ ସେ ରାଜସିଂହାସନ, ଚାହେ ନାହିଁ ସେ ରାଜ୍ୟ ଧନ, ରାଜସିଂହାସନ। ତମେ ଚାଲିଯାଅ, ଚାଲିଯାଅ ସେନାପତି, ଚାଲିଯାଅ ନୁଖରା।
ନାଇଁ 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 ନାଇଁ, ସେମିତି କେମିତି ହବ? ଆପଣ ଯିବେ, ରାଜ ସିଂହାସନରେ ବସିବେ, ଇଏ ରାଜ୍ୟରେ ଥିବା ପ୍ରଜାମାନଙ୍କୁ ଶାସନ କରିବେ ନା? ଏଠି ରହିଲେ ସେମିତି କେମିତି ହବ? ନାଇଁ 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 ନାଇଁ, ଆପଣ ଯିବେ, ଯିବେ, ଯିବେ।
ନାଇଁ ସେନାପତି, ତମେ ମାନେ ମତେ ବାଧ୍ୟ କରନି। ମୁଁ ଏଇଠି ବରଂ ଝର ଝୋଳ ପିଇ ପିଇ ମରିଯିବି।
ଝର ପିଇ ମରିବୁନି ରାଜା, ମୁଁ ଅଛି ତୋତେ ମାରିଦେବି ରାଜା। ମୁଁ ଦେଖିବି କେଉଁ ନାରାୟଣ ଆସି ରକ୍ଷା କରିବ ତୋତେ ମୋହର ହସ୍ତ। ମରିବୁ ରାଜା। ଦେଖ, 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 ତୁମର ସେ କପଟି ନାରାୟଣ। ନାରାୟଣ ମଠ ତୋତେ କେବେ ନ କରିବି। ମହାନ୍ତି।
ସଫା, ସବୁଦିନ ପାଇଁ ଆପଣଙ୍କ ରାସ୍ତାରୁ କଣ୍ଟାଟା ସଫା ହେଇଗଲା।
ମହାନ୍ତି, ଏବେ ସେ ରାଣୀ ରକ୍ତମଞ୍ଜରୀ ବର୍ତ୍ତମାନ ଅଛି କେଉଁଠାରେ? ଅଛି ମହର ନିକଟରେ ରାଣୀ ବେଶରେ ପାଞ୍ଚାଳ ରାଜ୍ୟରେ। ମହାନ୍ତି।
ଆଜ୍ଞା, କହୁନାହାନ୍ତି।
ଚାଲ ଯିବ ଶିଖ ମହାନ୍ତି, ଦେଖିବା ରାଣୀ ରକ୍ତମଞ୍ଜରୀ ଅଛି କେଉଁଠାରେ।
ଚାଲନ୍ତୁ।
କାରଣ ମୋ ନାଁଟା ହେଉଛି ସେନାଧ୍ୟକ୍ଷ ଲେଖନାଥ।
ସୂର୍ଯ୍ୟାନନ୍ଦ, ସୂର୍ଯ୍ୟାନନ୍ଦ, ଆରେ ଉଠ ସୂର୍ଯ୍ୟାନନ୍ଦ, ଦେଖ ମୁଁ ତୁମ ଆରାଧ୍ୟ ଠାକୁର ଆସିଛି। ସୂର୍ଯ୍ୟାନନ୍ଦ, ନାଇଁ ସୂର୍ଯ୍ୟାନନ୍ଦ, ତୁମେ ଯାଇପାରିବ ନାହିଁ ମରଣ ପଥରେ। ଦ୍ୱନ୍ଦ୍ୱେ ନିମିଷେ ଥିଲେ ପ୍ରାଣ ବାନ୍ଧି ନପାରେ ଜନ୍ତୁରା। ସେ ସେନାପତି ଯେତେ ଚେଷ୍ଟା କଲେ ମଧ୍ୟ ତୁମକୁ ମାରିପାରିବ ନାହିଁ। ମୁଁ ନିଶ୍ଚୟ ତୁମକୁ ଜୀବନ ଦାନ ଦେବି। ଉଠ ସୂର୍ଯ୍ୟାନନ୍ଦ, ଆରେ ଉଠ।
ମୁଁ ବର୍ତ୍ତମାନ ଅଙ୍ଗମୁକ୍ତ ହେଇଯାଇଛି ପ୍ରଭୁ। କିପରି ପ୍ରଭୁ, କିପରି?
ସେ ସେନାପତି ତୁମକୁ ଏଇଠାରେ ମାରି ପକାଇ ଦେଇ ଯାଇଥିଲା।
ପ୍ରଭୁ।
ଅବଶ୍ୟ ମୋ ଇଚ୍ଛା ବିରୁଦ୍ଧରେ ଗଛରେ ପତ୍ର ସୁଦ୍ଧା ହଲେ ନାହିଁ ରାଜା। ମୁଁ ତୁମକୁ ପୁଣି ଜୀବନ ଦାନ ଦେଇଛି ଏବେ ଫେରିଯାଅ ତୁମ ପାଞ୍ଚାଳ ନଗରୀ ଆଉ ନିଷ୍କଣ୍ଟକ ରାଜଭୋଗ କର, ଶତ୍ରୁମାନଙ୍କୁ ବିନାଶ କର।
ପ୍ରଭୁ। ପ୍ରଭୁ।
ଯାଅ ରାଜା, ଯାଅ।
ଅବଶ୍ୟ ପ୍ରଭୁ, ଅବଶ୍ୟ ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ।
ଯାଅ ରାଜା। ଏ ସଂସାରରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସହିବାକୁ ପଡ଼ିଥାଏ ପୂର୍ବ ଜନ୍ମର କର୍ମ ଫଳ। ଆଉ ରାଜା ସୂର୍ଯ୍ୟନନ୍ଦ ଆଜି ଯେମିତି ଭାସି ଯାଇଛି ସମୟର ସୁଅରେ। ପ୍ରତ୍ୟେକ ପ୍ରାଣୀର ଜୀବନରେ ଆସିଥାଏ ଏହି ଦିନ। ପୂର୍ବ ଅର୍ଜିତ କର୍ମ ଆଗୁ ହୋଇବ ସାବଧାନ। ଆଉ ପ୍ରତ୍ୟେକ ପ୍ରାଣୀକୁ ଭୋଗିବାକୁ ପଡ଼ିଥାଏ ପୂର୍ବ ଅର୍ଜିତ କର୍ମ ଫଳ। ସେଇଥିପାଇଁ ତ ମୁଁ କୁହେ, ସଂସାରର ଜନ ପୂର୍ବ ଜନ୍ମର କଷଣ, ସଂସାରର ଜନ ଜନ୍ମର କଷଣ, ସଂସାରର ଜନ ଜନ୍ମର କଷଣ।
ରାଜା ସୂର୍ଯ୍ୟନନ୍ଦର ଉଜୁଡ଼ି ଯାଇଥିବା ସଂସାରକୁ ପୁଣି ମୋତେ ସଜାଡ଼ିବାକୁ ହେବ। ନିଶ୍ଚୟ ସଜାଡ଼ିଦେବି ରାଜାର ସଂସାର, ଆଉ ତା ହସି ଯାଇଥିବା କନ୍ୟାକୁ ନିଶ୍ଚୟ ଫେରାଇଦେବି। ହଁ, ନିଶ୍ଚୟ ମୁଁ ଫେରାଇଦେବି।